ଦେଖା ତ କେତେ ବଡ଼ଟା ଦେଖେଇଲୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଯେହେତୁ ମୁଁ ଜଗତସିଂହପୁର ପଳେଇ ଆସିଛି, ଚାଲନ୍ତୁ ଆଜି ଦେଖିବା କ'ଣ ହେଉଛି ଗାଁରେ, ହେଲା କି। ଆଉ ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି କି ଆଜି ଗାଁ ପୋଖରୀ ଦେଖିବି। ଚାଲନ୍ତୁ ଦେଖିବା କ'ଣ ହେଉଛି ଗାଁ ପୋଖରୀରେ।
ଦେଖନ୍ତୁ ଆମ ଝାଳୁବଣ ଦେଖା।
ପୁରା ଭାଇ ଦଳ ପୁରା ଭରି ହେଇକି ଅଛି, ହେଲା କି। ଗୋଟେ ଜାଗାରେ ଫାଙ୍କା ଅଛି। ଆପଣମାନଙ୍କୁ ଦେଖାଉଛି କେତେ ମାତ୍ରାରେ ମାଛ, ହେଲା କି। ଆପଣମାନେ ଖାଲି ଦେଖନ୍ତୁ କେତେ ଲମ୍ବା ପୋଖରୀଟା, ହେଲା କି। ଆଉ ଦଳ ପୁରା ସମ୍ପୂର୍ଣ୍ଣ ଭରି ହେଇକି ଅଛି। ଆଉ ଏଥିରେ ଯେହେତୁ ମାଛ ଛାଡ଼ନ୍ତି ପ୍ରତିବର୍ଷ, ହେଲା କି। ଚାଲନ୍ତୁ ଦେଖିବା ଚାଇନା କଉ କେତେ ଅଛନ୍ତି। ମୁଁ କହି ରଖିବାକୁ ଚାହିଁବି କି ଇଏ ତ ଆପଣମାନେ ଯାହା ଦେଖୁଛନ୍ତି ସେ ମାଛ ନୁହଁ, ଆଉ କ'ଣ ଭାବୁଛନ୍ତି? ନାଇଁ, ସେ ମାଛ, ହେଲା କି। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ମାଛ, ଯେ କି କ'ଣ କହିବି, ଧରିବାକୁ ତ ବହୁତ ଇଚ୍ଛା ହେଉଛି, ଧରିକି ଖାଇବାକୁ ବହୁତ ଇଚ୍ଛା ହେଉଛି, ହେଲା କି। କିନ୍ତୁ ଧରିପାରିବିନି, କାହିଁକି ନା ମୋ ପାଖରେ କିଛି ନାହିଁ ଧରିଲା ଭଳିଆ ଜିନିଷ, ତ ଧରିବା ମୁସ୍କିଲ ହେଇଯିବ। ଆଉ ଆପଣମାନଙ୍କୁ ଦେଖେଇବି ଛୋଟ ଛୁଆମାନେ କେମିତି ବନିଶୀ ପକାଉଛନ୍ତି, କ'ଣ କରୁଛନ୍ତି, ସେମାନେ କେମିତି ଧରୁଛନ୍ତି, ହେଲା କି। ତ ଆପଣମାନେ ଦେଖିପାରୁଥିବେ ଯେତେ ମାତ୍ରାରେ ମାଛ ହେଇଛନ୍ତି। ଇଏ ସବୁ ଚାଇନା କଉ, ହେଲା କି। ତାର ଛୁଆ ଗୁଡ଼ାକ ମାନେ ହେଇଯାଇଛନ୍ତି ଖାଇଲା ଭଳିଆ, କିନ୍ତୁ ଏତେ ବଡ଼ ବି ହେଇନାହାନ୍ତି। ତ ସେଥିଲାଗି ଆପଣମାନେ ଖାଲି ଦେଖନ୍ତୁ ଆଉ ଚାଲନ୍ତୁ। ଦେଖିପାରୁଥିବେ କେତେ ମାତ୍ରାରେ ଚାଇନା କଉ। ଚାଲ ଦେଖିବା, ଧରିଛନ୍ତି ଛୁଆମାନେ ଧରୁଛନ୍ତି। କ'ଣ କହିବି, ଚାଲନ୍ତୁ ଦେଖିବା। ଆଉ ଛୁଆ ଦୁଇଟା ଏଇଠି ମାଛ ବି ଧରୁଛନ୍ତି, ହେଲା କି। ଚାଲ ତାଙ୍କ ମାଛ ଧରା ବି ଦେଖିବା। ଆଉ ଦେଖିପାରୁଥିବେ ମାଛ ଗୁଡ଼ା ଖାଲି ଫୁଟୁଛନ୍ତି, ହେଲା କି। ଆଗ ପଟୁ ଚାଲ ଦେଖିବା। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ ସାମ୍ନାରେ ପାଣ୍ଡିଆ, ଯିଏକି ମାଛ ଧରୁଛି, ହେଲା କି। ତା ସହିତ ଅଛି ରାଜା। ତ ଦୁଇ ଜଣ ଛୋଟ ଛୁଆ ଧରୁଛନ୍ତି ମାଛ। ଚାଲନ୍ତୁ ଦେଖିବା ତାଙ୍କ ମାଛ ଧରା, ସେ ମାଛ ଧରି ପାରୁଛନ୍ତି ନା ନାହିଁ। ଆଉ ମୁଁ କ'ଣ କହିବି ଆପଣମାନଙ୍କୁ, ତ ମୋତେ ତ ବଂଶୀ ପକା ଆସେନି, ଆପଣମାନେ ଜାଣିଥିବେ। ଯେମିତି ମୟୂରଭଞ୍ଜରେ ଥିଲି ତ ସେତେବେଳେ ଯେତେ ଥର ଯାଇଛି ବି ଧରିବା ଲାଗି, ତ ଗୋଟେ ବି ମୁଁ ହାବୁଡ଼ରେ ପଡ଼ନ୍ତିନି, କାହିଁକିନା ମୁଁ ମାଛ ଧରିପାରେନି। ଆଉ ଦେଖିବା ଚାଲନ୍ତୁ ଏଇ ଛୋଟ ଛୁଆ ଧରିପାରୁଛି ନା ନାହିଁ, ଯିଏକି ତା ନାଁ ହେଉଛି ପାଣ୍ଡିଆ, ଆଉ ତାକୁ ଡାକନ୍ତି ଗାଣ୍ଡୁଆ। ଖାଉଛି ତ ତାର ଦେଖିବା ସୋଲ ପଡ଼ୁଛି ନା ହେଲାନି। ଯେ କି ପାଣ୍ଡିଆ ପାରିଲାନି, ଧରି ପାରିଲାନି, ତ ସେ ଛୋଟ ଛୁଆକୁ ରାଜାକୁ ଧରି ଦେଇ ଆସିଛି। ତ ଆମେ ଦେଖିବା ରାଜା ଧରିପାରୁଛି ନା ନାହିଁ। କିନ୍ତୁ ନା, ସେ ଦୁଇଟା ଛାଙ୍କ ମାରିଲାଣି, ଧରିପାରୁନି, କାହିଁକି ନା ତା ହାତରେ ପଡ଼ୁନି। ଆଉ ଦେଖାଯାଉ ଧରିପାରୁଛି ନା ନାହିଁ। ଆଉ ଚାଲ ଦେଖିବା। ଆଉ ରୁହନ୍ତୁ ଲାଇନ୍ରେ, ଭିଡ଼ିଓରେ ଦେଖନ୍ତୁ। ଆଉ କ'ଣ କହିବି। ହେ ଗଳି ପଇଲା। ଖାଇଲା, ଖାଇଲା, ଖାଇଲା। ଯେ କି ଦେଖାଯାଉ ପୁଣି ପାଣ୍ଡିଆ ଗଲାଣି କ'ଣ ତା ପାଖକୁ, ମାଛ ଧରିପାରୁଛି ନା ନାହିଁ। ତ ଆଉ କ'ଣ କହିବି, ତ ଯାଇଛି ପୁଣି ଥରେ। ସେ କହୁଛି ମୁଁ ମାଛ ଧରିପାରିବି ବୋଲି। ମୁଁ କହିଲି ହଉ ଯା ତାହେଲେ ଠିକ୍ ଅଛି, ମାଛ ଧରିକି ଦେଖା, ହେଲା କି। ଯାଇଛି, ଦେଖାଯାଉ, ଏଇ ଗୋଡ଼ ଖସିବ ଦେଖିକି। ସାଇଡ଼ ଟିକେ। ଧରିଲାଣି ତାର ଭଜା ମାନିଆ ହେଇଯିବ। ଯେ କି ପାଣ୍ଡିଆ ଗୋଟେ କ'ଣ କାଠି ନେଇକି ଆସିଲେଣି। ଓହୋ, ପୋତା ମାରିକି ଦେଖ ଢିରା ଦବ ଇଏ ଏମିତି। ଇଏ ହେଉଛି କ'ଣ କହିଲ, ଗାଉଁଲି ଛୁଆଙ୍କର ବୁଦ୍ଧି, ହେଲା କି। ଆଉ ଏ ସହରୀ ଛୁଆଙ୍କର ଏମିତିଆ ବୁଦ୍ଧି ରହିବନି। ଦେଖନ୍ତୁ, ଦେଖିଲ ତ କେମିତି ବସିଲା ତା ଦେହରେ ଢିରା ଦେଇକି। ଏଇନା ମାଛ ଧରିବ।
ଗଳି ପଡ଼ିବୁ ପାଣି ଭିତରେ, ଦେଖିକି ବସ୍ତା।
ଏ ଆସୁନୁ, ଏ ନେଇକି ଆ, ଜିଆଁ କରୁଛୁ, ଏଇ ଜିଆଁ କରୁଛୁ। ଏ ସେ ସେ ପକେଇବା ତାର କ'ଣ ଅଛି, ପକେଇଦବ।
ଆପଣ ଦେଖିପାରୁଥିବେ, ପାଣ୍ଡିଆ ଭାଇ ଆମର ବହୁତ ମାଛ ଧରି ସାରିଲେଣି। ଖସିଗଲା ନା କ'ଣ ଦେଖ। ଆଉ ଖାଇବେନି ବେ।
ନା, ଖାଇବେ ଯେ ଆସିବେ ନା।
କ'ଣ କହିବୁ? ଆପଣମାନେ ତ ଦେଖୁଥିଲେ, ହେଲା କି, କେମିତି ପିଲା ଧରୁଛନ୍ତି ମାଛ। ଏଠି ଦେଖିପାରୁଥିବେ, ଏବେ ବି ବଂଶୀ ପଡ଼ୁଛି, ହେଲା କି। ସନ୍ଧ୍ୟାବେଳ ଟାଇମ୍ଟା ପୁଣି ଗୋଟେ ମାଛ ଧରିଲା, ହେଲା କି। ଆଉ ଏପଟେ ଦେଖିପାରୁଥିବେ ଇଏ ପାଣ୍ଡିଆ, ହେଲା କି, ଯେ ସେ ଦୁଇ ଜଣ ଛୁଆ ମିଶିକି ମାଛ ଧରୁଥିଲେ। ତ ବହୁ ମାତ୍ରାରେ ମାଛ ଧରି ପକେଇଛନ୍ତି, ନିହାତି 20-30ଟା ଖଣ୍ଡେ ଧରି ସାରିଲେଣି। ପୁରା ସାଇଜା ମାନେ ଏତିକି ବଡ଼ ବଡ଼ ହେବ କି ହେଲା, ମାଛ ଧରି ସାରିଛନ୍ତି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭାଇକି ଢେର ସାରା ଭଲ ପାଇ ଦିଅନ୍ତୁ। ଆଉ ଟିକେ ଦେଖେଇଲି ସେ ଜରିଟା ଟେକିକି।
23ଟା, 23ଟା, 23ଟା।
ଏଇ ଦେଖିପାରୁଥିବେ, ହେଲା କି, ବହୁତ ଧରି ସାରିଲେଣି। ତାଙ୍କ ଭଜା ପୁରା ସେ ଛୁଆଟା ବୋଧେ ପୁରା ହେଇଯିବ, ତାର ଭଜା ମାନିଆ କି ତରକାରୀ ମାନିଆ ହେଇଯାଇଛି, ହେଲା କି। ଆଉ ଯେମିତି ଆପଣମାନେ ତ ଜାଣିଛନ୍ତି, ମୁଁ ଜଗତସିଂହପୁର ପଳେଇ ଆସିଛି। ଜାଣିଛନ୍ତି ତ ଜାଣିନାହାନ୍ତି, ମୁଁ ଏଇ ଭିଡ଼ିଓରେ କହିଦେଉଛି। ଆପଣମାନେ ତ ଜାଣିପାରିବେ କି ମୁଁ ଜଗତସିଂହପୁର ପଳେଇ ଆସିଛି, ହେଲା। ଆଉ ଗାଁ ପୋଖରୀ ଫାଷ୍ଟ ଭିଡ଼ିଓ ପଡ଼ିବ ଜଗତସିଂହପୁରରେ, କାହିଁକିନା ମାଛ ଧରା ଚାଲିଛି, ହେଲା କି। ଛୁଆ ବନିଶ ପକାଉଛନ୍ତି। ତ ଚାଇନା କଉର ଯେଉଁ ମାନେ ଯାଆଁଳ ଗୁଡ଼ାକ ହେଲା, ସେଗୁଡ଼ା ଧରୁଛନ୍ତି। ଚାଇନା କୋଉଠି ପପୁନା ଦେଖି ଚାଇନା କଉ ଧରୁଛନ୍ତି, ହେଲା କି। ଆଉ ଦେଖିପାରୁଥିବେ ତ, ଆପଣମାନଙ୍କୁ ଦେଖାଉଥିଲି ପୋଖରୀଟା କେତେ ବଡ଼ଟେ। ସବୁଆଡ଼େ ଦଳ ହେଇଛି, ଖାଲି ଏଇତିକ ଫାଙ୍କା ଅଛି ବୋଲି, ହେଲା କି। ଆଉ ଏଇଠି ମାଛ ଧରୁଛନ୍ତି ଆଉ ବନିଶୀ ପକେଇ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭାଇକି ଢେର ସାରା ଭଲ ପାଇ ଦିଅନ୍ତୁ।
ସକାଳୁ ଆସିବୁ, ଭିଡ଼ିଓ କରିବି ଖାଲି ମାଛର।
ସକାଳୁ ମୁଁ ଖରାବେଳିଆ ବି ବନେଇଥିଲି, ହେଲା କି। ସେଥିରେ ବହୁତ ମାଛ ମୁଁ ଦେଖୁଥିଲି, କିନ୍ତୁ ମାଛ ଏତେ ଜଣା ପଡ଼ୁନାହାନ୍ତି ଖରାବେଳ ଟାଇମ୍, ଲାଇଟ୍ଟା ପଡ଼ୁଛି ନା।
ସକାଳୁ ଆସିବୁ ଖାଲି ମହୁର।
ହଉ, ଆପଣମାନଙ୍କୁ ସେ ଭିଡ଼ିଓ ବି ଆଦେ ଆଡ଼୍ କରି ପକେଇଦେବି, ହେଲା କି। ଖରାବେଳେ ବୋଲି ଏତେ ଖରାବେଳେ ନୁହେଁ, ଏଇ 2ଟା 2:30 ଟାଇମ୍ ବୋଧେ ବନେଇଥିଲି ଭିଡ଼ିଓଟା, ହେଲା କି। ଆଉ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ଛୁଆ ତ ବହୁତ ମାଛ ଧରି ଦେଇଛନ୍ତି। ଆପଣମାନେ ବି ତ କେବେ ନା କେବେ ବଂଶୀ ପକେଇଥିବେ। ତ ମୋ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ପାଣ୍ଡିଆ ହିସାବରେ, ଏ ପାଣ୍ଡିଆ, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ମୋ ହିସାବରେ
ଆଉ ଆଜି ପାଇଁ ଏତିକି, ଦେଖା ନେକ୍ସଟ ଭିଡ଼ିଓରେ।
ତୋର ଆସେଇ।